ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବତାଇବି ଗ୍ରାମୀଣ ଡାକ ସେବକ ପଦବୀ ପାଇଁ ବହୁତ ବଢ଼ିଆ ନିଯୁକ୍ତି ରହିଛି ଓଡ଼ିଶାରେ, ଯୋଉଠି ଓଡ଼ିଶାରେ ପ୍ରତିଟି ଗ୍ରାମ ପଞ୍ଚାୟତରେ ଥିବା ପୋଷ୍ଟ ଅଫିସରେ ଏହି ନିଯୁକ୍ତି ରହିବ, ଯୋଉଠି 4000 ସମଥିଙ୍ଗ ପଦବୀ ଖାଲି ରହିଛି। ତ ମେନ୍ ଟପିକ ରହୁଛି, ଏ ପଦବୀ ପାଇଁ କେତେ ପରସେଣ୍ଟ ମାର୍କ ରଖିଥିଲେ ସିଲେକ୍ସନ ସିଓର ହବ, ନା ଯୋଉମାନଙ୍କର କମ୍ପ୍ୟୁଟର ସାର୍ଟିଫିକେଟ ନାହିଁ ତ ସେମାନେ ଆବେଦନ କରିବେ କି ନାହିଁ। ତାପରେ ରହୁଛି, ଆପଣମାନେ ନିଜ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିବେ ନା ଅଲଗା ଡିଷ୍ଟ୍ରିକ୍ଟରେ ମଧ୍ୟ ଆପ୍ଲାଏ କରିପାରିବେ। ସମ୍ପୂର୍ଣ୍ଣ ତଥ୍ୟ ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ବି ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତଳେ ଆସୁଥିବା ରେଡ୍ କଲର ସବସ୍କ୍ରାଇବ ବଟନ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ଦେଖନ୍ତୁ, ସମସ୍ତେ ଜାଣିଥିବେ ଯାହାକି ଜିଡିଏସ୍ ପୋଷ୍ଟ ପାଇଁ ଗୋଟେ ବହୁତ ବଢିଆ ନିଯୁକ୍ତି ରହିଛି ଓଡ଼ିଶାରେ, ସମସ୍ତଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ତ ସମସ୍ତଙ୍କ ମନରେ ଗୋଟେ କ୍ୱେଶ୍ଚନ ଆସିଛି ଯେ କେତେ ପରସେଣ୍ଟ ମାର୍କ ରଖିଲେ ଏଥିରେ ସିଲେକ୍ସନ ହେଇଯିବ, କଟ୍ ଅଫ୍ ମାର୍କ କେତେ ଯିବ? ତ ମୁଁ ସମସ୍ତଙ୍କୁ କହିଦଉଛି, ଏଠି କଟ୍ ଅଫ୍ ମାର୍କ ସେମିତି କିଛି ରଖାଯାଇନି ଯେ ଏତିକି ପରସେଣ୍ଟରୁ ଅଧିକା ମାର୍କ ରଖିଲେ ଆପଣମାନଙ୍କର ସିଲେକ୍ସନ ସିଓର ହେଇଯିବ। ତ ସେଥିପାଇଁ ମୁଁ କହିଦଉଛି, ଆପଣଙ୍କ ପଞ୍ଚାୟତରେ କେତେଟା ପୋଷ୍ଟ ଖାଲି ଅଛି, ଓକେ, ଆଉ ସେଥିପାଇଁ କେତେ ପିଲା ଆବେଦନ କରିଛନ୍ତି। ତ ଯେତିକି ପିଲା ଆବେଦନ କରିଛନ୍ତି, ସେମାନଙ୍କ ଭିତରୁ ଯୋଉମାନେ ବି ହାଇୟର ପରସେଣ୍ଟେଜ ମାର୍କ ରଖିଛନ୍ତି, ତ ସେଇ ଅନୁସାରେ କାଲକୁଲେଟ କରାଯିବ। ଦେଖନ୍ତୁ, ଯଦି ଆପଣଙ୍କ ପଞ୍ଚାୟତରେ ମାନନ୍ତୁ 10ଟା ପୋଷ୍ଟ ରହିଛି, ଓକେ, 10ଟା ପୋଷ୍ଟ ରହିଛି, ତ 10ଟା ପୋଷ୍ଟ ପାଇଁ ଆପଣଙ୍କ ପଞ୍ଚାୟତରୁ ଆପ୍ଲାଏ କରିଛନ୍ତି, ଧରନ୍ତୁ 100 ଜଣ ଆବେଦନ କରିଛନ୍ତି। ତ 100 ଜଣ ଭିତରୁ ଯୋଉମାନେ ବି ପରସେଣ୍ଟେଜ ଅଧିକା ଅଧିକା ରଖିଛନ୍ତି, ସେଇମାନଙ୍କ ଭିତରୁ 10 ଜଣ, ଫାଷ୍ଟ 10 ଜଣଙ୍କୁ ସିଲେକ୍ସନ କରାଯିବ, ଯାହାକି ଏହିପରି ଭାବେ ରହିଛି। ତଥାପି ମୁଁ ଗୋଟେ ମିନିମମ୍ କାଲକୁଲେସନ କରି କହିଦଉଛି ଯେ ମିନିମମ୍ ପରସେଣ୍ଟେଜ କେତେ ରହିଥିବା ଦରକାର। ଦେଖନ୍ତୁ, ଯାହା ବି କଟ୍ ଅଫ୍ ପୂର୍ବ ବର୍ଷ ଯାହା ବି କଟ୍ ଅଫ୍ ଥିଲା, ଓକେ, ବହୁତ ଅଧିକା ଥିଲା। ଯେଉଁମାନେ 92, 90 ଏବଭ ମାର୍କ ରଖିଥିଲେ, ସେମାନଙ୍କୁ ସିଲେକ୍ସନ ହେଇଥିଲା। କିନ୍ତୁ ଏଥରକ ବହୁତ ଅଧିକା ପଦବୀ ଖାଲି ଅଛି। ହୁଏତ ଯୋଉମାନେ 70ରୁ ଅଧିକା ପରସେଣ୍ଟ ରଖିଛନ୍ତି ଆଉ 90 ଭିତରେ ରଖିଛନ୍ତି, ସେମାନଙ୍କୁ ସିଲେକ୍ସନ ରହିବ। ଓକେ, ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଆବେଦନ କରିନିଅନ୍ତୁ। ସେମିତି ନୁହେଁ କି ଆମର କମ ମାର୍କ ଅଛି, ଆମେ ଆବେଦନ କରିବୁନି। ତ ଆପଣ ସମସ୍ତେ ଆବେଦନ କରିନିଅନ୍ତୁ, ହୁଏତ ଆପଣଙ୍କର ସିଲେକ୍ସନ ବି ହେଇଯାଇପାରେ। ଓକେ, ଦେଖନ୍ତୁ, ତାପରେ ରହିଛି, ଆପଣମାନେ ନିଜ ଜିଲ୍ଲାରେ ଆବେଦନ କରିବେ ନା ଅଲଗା ଜିଲ୍ଲାରେ ମଧ୍ୟ ଆବେଦନ କରିବେ? ତ ବହୁତ ସାରା କମେଣ୍ଟସ ଆସୁଛି, ଆମେ ଅଲଗା ଜିଲ୍ଲାରେ ଆବେଦନ କରିପାରିବୁ କି ନାହିଁ। ଓକେ, ତ ମୁଁ ସମସ୍ତଙ୍କୁ ସଜେଷ୍ଟ କରିବି, ଆପଣ ନିଜ ଜିଲ୍ଲାରେ ଆବେଦନ କରନ୍ତୁ। ନିଜ ଜିଲ୍ଲାରେ ବହୁତ ସାରା ଗ୍ରାମ ପଞ୍ଚାୟତ ଅଛି। ଓକେ, ଆପଣମାନେ ନିଜ ଜିଲ୍ଲାରେ ଯେତେ ଗ୍ରାମ ପଞ୍ଚାୟତ ଲିଷ୍ଟ ଥିବ, ଆପଣମାନେ ପିଡିଏଫ ଫାଇଲର ସବା ତଳକୁ ପଳେଇବେ। ତ ସେଇଠି ଯାଇକି ଆପଣ ନିଜ ଜିଲ୍ଲାରେ ଯେତିକି ଗ୍ରାମ ପଞ୍ଚାୟତ, ସେଇଠି ଆବେଦନ କରନ୍ତୁ। ଓକେ, ଅନ୍ୟ ଜିଲ୍ଲାରେ ଭୁଲ ବି କରନ୍ତୁନି, ନିଜ ଜିଲ୍ଲାରେ କରିବା ପାଇଁ ଚେଷ୍ଟା କରନ୍ତୁ, ଯାହାକି ଆପଣମାନଙ୍କ ସିଲେକ୍ସନ ହେବାର ଚାନ୍ସେସ୍ ରହିବ। ଯଦି ଆପଣମାନେ ଅଲଗା ଜିଲ୍ଲାରେ ଆବେଦନ କରିବେ, କାରଣ ପୋଷ୍ଟାଲ ସର୍କଲ ଜିଡିଏସ୍, ଗ୍ରାମୀଣ ଡାକ ସେବକ, ତ ଗ୍ରାମୀଣ ଡାକ ସେବକ ମାନେ ଆପଣଙ୍କୁ ନିଜ ଯୋଉ ଅଞ୍ଚଳ ବିଷୟରେ ଟିକେ ଜଣାଥିବା ନିହାତି ଦରକାର। ଯଦି ଆପଣ ଅଲଗା ଜିଲ୍ଲା ପାଇଁ ଆବେଦନ କରୁଛନ୍ତି, ତ ସେଠି କିଛି ଜଣା ନଥିବ ଆପଣଙ୍କୁ। ତେଣୁ ବେଟର ହବ ଆପଣମାନେ ନିଜ ଜିଲ୍ଲା ପାଇଁ ଆବେଦନ କରନ୍ତୁ, କାରଣ ନିଜ ଜିଲ୍ଲାରେ ମଧ୍ୟ ବହୁତ ସାରା ପଞ୍ଚାୟତ ଥିବ ଆଉ ବହୁତ ସାରା ପୋଷ୍ଟ ଅଫିସ ମଧ୍ୟ ଥିବ। ତାପରେ ଥାର୍ଡ ଅପସନ, ଥାର୍ଡ ଟପିକ ଥିଲା ଯେ କମ୍ପ୍ୟୁଟର ସାର୍ଟିଫିକେଟ ବର୍ତ୍ତମାନ ବହୁତ ସାରା ପିଲାଙ୍କର ନାହିଁ। ତ ସେମାନଙ୍କ ମନରେ କ୍ୱେଶ୍ଚନ ଉଠୁଛି, ସେମାନେ ଆବେଦନ କରିବେ କି ନାହିଁ। ଓକେ, ତ ଦେଖନ୍ତୁ, ମୁଁ କହି ରଖୁଛି, ଯୋଉମାନଙ୍କ ପାଖରେ ବି କମ୍ପ୍ୟୁଟର ସାର୍ଟିଫିକେଟ ନାହିଁ, ସେମାନେ ମଧ୍ୟ ଆବେଦନ କରିପାରିବେ। ଯଦି ସିଲେକ୍ସନ ହେଇଗଲା, ଜଏନିଂ ବେଳେ ଆପଣମାନେ କମ୍ପ୍ୟୁଟର ସାର୍ଟିଫିକେଟ ଦେଇଦେବେ। ତ ସେମିତି ନୁହେଁ ଯେ ଆପ୍ଲାଏ କରିବେ, କମ୍ପ୍ୟୁଟର ସାର୍ଟିଫିକେଟ ଦେବା ନିହାତି ଦରକାର। ଓକେ, ତ ଯୋଉମାନଙ୍କ ପାଖରେ କମ୍ପ୍ୟୁଟର ସାର୍ଟିଫିକେଟ ଅଛି, ପିଜିଡିସିଏ ବା ଡିସିଏ, ସେମାନେ ତ ଯେତେବେଳେ ଆପ୍ଲାଏ କରିବେ ଦେଇଦେବେ। ଯୋଉମାନଙ୍କ ପାଖରେ ନାହିଁ, ସେମାନେ କେବଳ ନିଜର ମେଟ୍ରିକ ସାର୍ଟିଫିକେଟ ଆଉ ମାର୍କ ସିଟ୍ ଦେଇକି ଆବେଦନ କରିନିଅନ୍ତୁ। ଯଦି ଆପଣଙ୍କର ସିଲେକ୍ସନ ହେଇଯାଉଛି, ତାହେଲେ ଆପଣ ଯେତେବେଳେ ଜଏନିଂ କରିବେ, ସେତେବେଳେ କମ୍ପ୍ୟୁଟର ସାର୍ଟିଫିକେଟ ଦେଇଦେବେ। ଓକେ, ତ ବାକି ରହିଲା ଯୋଉମାନେ କମ୍ପ୍ୟୁଟର କରିନାହାନ୍ତି, ସେମାନେ କମ୍ପ୍ୟୁଟର ସାର୍ଟିଫିକେଟ କୋଉଠୁ ଆଣିବେ ହଠାତ୍ କିଣି? ଓକେ, ତ ଯୋଉମାନେ କମ୍ପ୍ୟୁଟର କରିନାହାନ୍ତି, ସେମାନେ କମ୍ପ୍ୟୁଟର ସାର୍ଟିଫିକେଟ ପାଇଁ ନିକଟସ୍ଥ ଯୋଉ କମ୍ପ୍ୟୁଟର କୋଚିଂ ସେଣ୍ଟର ଥିବ, ଆପଣମାନେ ସେଇଠି ଯାଇକି ବି ମିନିମମ୍ 500ରୁ 1000 ଟଙ୍କା ଦେଇକି ଡିସିଏ ସାର୍ଟିଫିକେଟ ଆଣିପାରିବେ। ଦେଖିବେ ଆପଣଙ୍କ ଯୋଉ ଅଛି ଘର, ସେ ପାଖାପାଖି ଯୋଉ କମ୍ପ୍ୟୁଟର ସେଣ୍ଟର ଥିବ ଆପଣଙ୍କ ଜିଲ୍ଲାରେ, ସେଠି ଆପଣ କଣ୍ଟାକ୍ଟ କରିକି ନିଶ୍ଚିତ ଭାବେ କମ୍ପ୍ୟୁଟର ସାର୍ଟିଫିକେଟ ଆଣିପାରିବେ, ଯାହାକି DCA certificate ଆଣିଲେ ବି ଚଳିଯିବ, କୌଣସି ପ୍ରୋବ୍ଲେମ ନାହିଁ। ତ ଏହିପରି ଭାବେ ଅପଡେଟ୍ ଥିଲା ପରସେଣ୍ଟେଜ ନେଇକି। ତ ବହୁତ ସାରା ଆମ ପିଲାଙ୍କ ମନରେ କନଫ୍ୟୁଜ ଥିଲା କେତେ ପରସେଣ୍ଟ ମାର୍କ ରଖିବେ। ତ ପରସେଣ୍ଟେଜ ମାର୍କ ଯୋଉଟା ଆପଣଙ୍କର ଡିପେଣ୍ଡ କରୁଛି କେତେ ପିଲା ଆବେଦନ କରିଛନ୍ତି ଆପଣଙ୍କ ପଞ୍ଚାୟତରେ, ତ ତା ଭିତରୁ ପରସେଣ୍ଟେଜ ସିଲେକ୍ସନ ହବ। ତ କେତେ ଯୋଉ ଧର 100 ପିଲା ଆବେଦନ କରିଛନ୍ତି, ତ 100 ପିଲାଙ୍କ ଭିତରୁ ଯୋଉ ଧର 10 ଜଣ ଭେକେନ୍ସି ଥିଲେ 10 ଜଣ ଦେଖାହବ। ଫାଷ୍ଟ 10 ଜଣ କୋଉମାନେ ହାଇୟର ପରସେଣ୍ଟେଜ ମାର୍କ ରଖୁଛନ୍ତି, ସେଇମାନଙ୍କୁ ହିଁ ସିଲେକ୍ସନ ନିଆଯିବ। ମୁଁ ଆଶା କରୁଛି ଆପଣମାନେ ଆପଣଙ୍କର ସବୁ କ୍ୱେଶ୍ଚନ ଆନ୍ସର ଏ ଭିଡ଼ିଓରେ ପାଇଯାଇଥିବେ। ତାପରେ ଯଦି ଆପଣ ମନରେ ଡାଉଟ୍ ରହୁଛି, କୌଣସି କ୍ୱେଶ୍ଚନ ରହୁଛି, ତାହେଲେ ମୋତେ କମେଣ୍ଟ କରି ନିଶ୍ଚୟ ଭାବେ ଜଣାନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ କରି ନିହାତି ଭାବେ ଜଣାଇବେ। ଓକେ, ଆଉ GDS post ପାଇଁ କିପରି ଆବେଦନ କରିବେ ଅନଲାଇନ୍, ଯାହାକି ମାର୍ଚ୍ଚ 15ରୁ ଷ୍ଟାର୍ଟ ହେଇଯିବ, ମୁଁ ମଧ୍ୟ ତାପରେ ଗୋଟେ ନିହାତି ଭାବେ ଭିଡ଼ିଓ ବନେଇବି। ତ ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ ଏ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବେନି ଆଉ ବେଲ୍ ଆଇକନକୁ ଦବେଇ ଦେବେ, କାରଣ ମୁଁ ଭିଡ଼ିଓ ଅପଲୋଡ କରିବା ମାତ୍ରେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ ପାଇପାରିବେ ଆଉ ଆପଣମାନେ ଦେଖିପାରିବେ କିପରି ଆବେଦନ କରିବେ ଅନଲାଇନ୍, ଯାହାକି ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ। ତ ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ନିହାତି ଭାବେ ଭିଡ଼ିଓ ଲାଇକ୍ କରିବେ ଆଉ ସମସ୍ତଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ, ହ୍ୱାଟ୍ସଅପ୍, ଫେସବୁକ୍ ସବୁଆଡ଼େ। Thank you for watching this video. Jay Jagannath, Jay Hind, bye bye.